ଯୁକ୍ତ ଦୁଇ ବିଜ୍ଞାନ ଟପ୍ପରକୁ ସମ୍ବର୍ଧନା ଜ୍ଞାପନ କଲେ ସମାଜସେବୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଦକ୍ଷିଣ ନରସିଂହପୁର ପଞ୍ଚାୟତ ଚଷାଖଣ୍ଡ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁଷମା ଦିଦିଙ୍କ ପୁତ୍ର ଚଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ରାଜ୍ୟ ଟପ୍ପର ହୋଇଥିବାରୁ ବାଲେଶ୍ୱର ଜିଲ୍ଲାର ଏକ ନବଗଠିତ ସମାଜସେବୀ ସଂସ୍ଥା ଫ୍ରିଡମ୍ ଫାଉଣ୍ଡେସନ ତରଫରୁ କର୍ମକର୍ତ୍ତାମାନେ ଯାଇ ମେଧାବୀ ଛାତ୍ର ସବ୍ୟସାଚୀ ପାତ୍ରଙ୍କୁ ସମ୍ବର୍ଧନା ଜ୍ଞାପନ ପୂର୍ବକ ଏକ ଚାରା ବୃକ୍ଷ ସହ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ରୂପାଥଳିଆ ନ୍ୟୁଜ୍ ତରଫରୁ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିଖୀ, ସହ ସମ୍ପାଦକ ଶାନ୍ତନୁ କୁମାର ବେହେରା ମେଧାବୀ ଛାତ୍ର ଶ୍ରୀ ପାତ୍ରଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆପଣ ପରିଚୟ ଦେବେ।
ଆଶିଷ ପଣ୍ଡା, ଫ୍ରିଡ଼ମ୍ ଫାଉଣ୍ଡେସନ୍ ବାଲେଶ୍ୱର ତରଫରୁ ଆମେ ଆଜି ସଂଗଠନର ସଦସ୍ୟମାନଙ୍କୁ ନେଇକି ଆଜି ଆସିକି ସବ୍ୟସାଚୀ ସାନ ଭାଇଟା ଘରେ ପରେ ଆସିକି ପହଞ୍ଚିଛୁ, ଯିଏକି ଯୁକ୍ତ ଦୁଇ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିକି ଓଡ଼ିଶାରେ ଟପ୍ପର ହେଇଛନ୍ତି। ଆମ ଫାଉଣ୍ଡେସନ୍ ତରଫରୁ ଆମେ ଏକ ଛୋଟ ପ୍ରୟାସ କରି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ଉପସ୍ଥିତ ହେଇଛୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସାନ ଭାଇଟାର ଭବିଷ୍ୟତ ଉଜ୍ଜଳ ହେଉ, ତାର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ସେ ଆହୁରି ଆଗକୁ ଯାଇକି ଆମ ଓଡ଼ିଶାର ନାଁକୁ ରଖୁ ଏବଂ ବାଲେଶ୍ୱର ମାଟିର ଗର୍ବ ବର୍ତ୍ତମାନ ସିଏ ସମସ୍ତଙ୍କ। ତାକୁ ଆଉ ଗୋଟେ କଥା କହିବି ବର୍ତ୍ତମାନ ଯେ ସେ ଭବିଷ୍ୟତରେ ଡକ୍ଟରଟିଏ ହେଇ ଅସହାୟ ଗରିବମାନଙ୍କର ସେବାରେ ନିଜକୁ ନିୟୋଜିତ କରୁ।
ଆମେ ଦେଖୁଥିଲୁ ଆପଣ ସମ୍ବର୍ଦ୍ଧିତ କଲାବେଳେ ଗୋଟେ ବୃକ୍ଷ ତାକୁ ଉପହାର ଦେଇଥିଲେ, ତାର ଉଦ୍ଦେଶ୍ୟ କ'ଣ?
ବୃକ୍ଷ ଦେବାର ଏଇକି ଉଦ୍ଦେଶ୍ୟ ହେଇକି ଯେ ସମସ୍ତେ ବର୍ତ୍ତମାନ ଫୁଲ ତୋଡ଼ା ଦେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ତାପରେ ସେ ଫୁଲ ତୋଡ଼ାଟି ନଷ୍ଟ ହେଇଯାଉଛି। ଆମେ ବୃକ୍ଷ ଦେବାର ଉଦ୍ଦେଶ୍ୟ ହେଇକି ଯେ ସେ ବୃକ୍ଷରୋପଣ କଲେ ପରିବେଶର ସୁରକ୍ଷା ସହିତ ଆମକୁ ଚିରଦିନ ପାଇଁ ମନେ ରଖିବ।
ବୃକ୍ଷ ବର୍ତ୍ତମାନ ପରିବେଶ ପ୍ରଦୂଷିତ ହେବାକୁ ଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଆଜି ରିପୋର୍ଟ ବାହାରିଛି ଯେ ଆଉ ତାରାମାନେ ମଧ୍ୟ ଆକାଶରେ ଦେଖାଦେବେ ନାହିଁ। ସେଥିପାଇଁ ଆମେ ପରିବେଶକୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ପିଲାଟି ଗୋଟେ ବାର୍ତ୍ତା ପାଇବ ଯେ ଗଛଟି ଲଗେଇବ ଏବଂ ଗଛର ଯତ୍ନ ନେବ। ଯଦି ଗଛର ସଠିକ୍ ରୂପରେ ଯତ୍ନ ନେଇପାରିବ, ତା କ୍ୟାରିୟର ମଧ୍ୟ ସେ ସଠିକ୍ ରୂପରେ ଯତ୍ନ ନେଇପାରିବ। ତେଣୁ ତାର ଦୁଇଟି, ଗୋଟିଏ ମୁଦ୍ରାର ଏହା ହେଉଛି ଦୁଇଟି ପାର୍ଶ୍ୱ। ଏବଂ ବର୍ତ୍ତମାନ ପରିବେଶ ସମ୍ବନ୍ଧିତ କାରଣ ଏବଂ ବୃକ୍ଷ ରକ୍ଷା କରିକି ବୃକ୍ଷ ନିଜେ ରକ୍ଷା କରେ, ଏ ମଧ୍ୟ ଗୋଟେ ଆମେ ବାର୍ତ୍ତା ପ୍ରଦାନ କରିଥିଲୁ ଫ୍ରିଡ଼ମ୍ ଫାଉଣ୍ଡେସନ୍ ତରଫରୁ ଏବଂ ତାକୁ ବୃକ୍ଷ ରଖି ସମ୍ବର୍ଦ୍ଧନା କରୁଛୁ। ଏବଂ ଫ୍ରିଡ଼ମ୍ ଫାଉଣ୍ଡେସନ୍ ପ୍ରତିବର୍ଷ ମଧ୍ୟ ବୃକ୍ଷରୋପଣ ଏମିତି କାର୍ଯ୍ୟକ୍ରମ କରିଥାଏ। ଏ ଗୋଟିଏ ପ୍ରଣୀତ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତେଣୁ ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରୁଛି ଯେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ଏ ପୁଷ୍ପଗୁଚ୍ଛ ବଦଳରେ ବୃକ୍ଷକୁ ଆପଣ ଦେଇକି ସମ୍ବର୍ଦ୍ଧିତ କରିପାରିଲେ ଏହା ବର୍ତ୍ତମାନ ପରିବେଶ ସହିତ ମାନ ବୃଦ୍ଧି କରିବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସଦୃଶ ସୃଷ୍ଟି ହୋଇପାରିବ।
ଧନ୍ୟବାଦ। ଆପଣ ଆପଣଙ୍କ ଫ୍ରିଡ଼ମ୍ ଫାଉଣ୍ଡେସନର କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ ଧାରଣା ଦେବେ।
ଫ୍ରିଡ଼ମ୍ ଫାଉଣ୍ଡେସନ୍ ବର୍ତ୍ତମାନ ପିଲା ପାଠ ପଢ଼ିବା କତିରୁ ଆରମ୍ଭ କରି କୌଣସି କାର୍ଯ୍ୟକ୍ରମ ଯେତେବେଳେ ବି ଆମ ନିକଟରେ କଲ୍ ଆସେ ପହଞ୍ଚେ, ଆମେ ସମସ୍ତଙ୍କ ନିକଟରେ ଆଗଭର ହୋଇ ପହଞ୍ଚି ଯାଇଥାଉ। କାରଣ ଅନ୍ୟମାନଙ୍କ ମୁଖରେ ହସ ଫୁଟେଇବାର ଯେ ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ, ତାହା କେବଳ ଅନ୍ୟମାନଙ୍କ ଖୁସିରେ ହିଁ ପ୍ରତିଫଳିତ ହୋଇପାରେ। ତେଣୁ ଏ ଫ୍ରିଡ଼ମ୍ ଫାଉଣ୍ଡେସନ୍ କୌଣସି ଅସହାୟ ଲୋକଙ୍କ ସହାୟତା ପାଇଁ ଆଗଭର ପହଞ୍ଚି ଯାଇଥାଏ। ସେ ପିଲା ଆରମ୍ଭ ହେଉ କିମ୍ବା କୌଣସି ଗରିବ ଲୋକ ଅସୁବିଧାରେ ପଡ଼ିଥାଏ, ଫୋନ୍ ଆସେ, ଆମ ଫ୍ରିଡ଼ମ୍ ଫାଉଣ୍ଡେସନ୍ର ସଦସ୍ୟମାନେ ସେଠି ପହଞ୍ଚି ଯାଇଥାନ୍ତି ଏବଂ ନିଜର ସକ୍ଷମ ମୁତାବକ ତାଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ସେମାନେ କେମିତି ଏକ ଶ୍ରେଷ୍ଠ ସମାଜରେ ଶ୍ରେଷ୍ଠ ରୂପରେ ବଞ୍ଚିପାରିବେ ତାର ମୂଳମନ୍ତ୍ର ଆମ ଫ୍ରିଡ଼ମ୍ ଫାଉଣ୍ଡେସନ୍ ତରଫରୁ ଦେଉଥାଏ ଏବଂ ଫ୍ରିଡ଼ମ୍ ଫାଉଣ୍ଡେସନ୍ ପ୍ରତ୍ୟେକ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇପାରିଛି।
ଡିଏନ୍ପୁରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।